ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ନେଲେ ଏବଂ ବିଳମ୍ବିତ ରାତ୍ରରେ ଅନ୍ଧକାର ହୋଇଗଲା ଶ୍ରୀମନ୍ଦିର, ଆଉ ଶ୍ରୀକୃଷ୍ଣ ଆବିର୍ଭାବ ହେଲେ। ଏବଂ ଗତକାଲି ଥିଲା ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ଅବସରରେ ଅନେକ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା ଶ୍ରୀମନ୍ଦିରରେ, ଯାହାର ପ୍ରଭାବ ପଡ଼ିଲା ରାତ୍ର ପହୁଡ଼ ହୋଇପାରିଲେ ନାହିଁ ମହାପ୍ରଭୁ। 4ଟା 15 ମିନିଟ୍ ସମୟରେ ସନ୍ଧ୍ୟା ଆଳତି ସମ୍ପନ୍ନ ହେବା ପରେ ରାତ୍ର ପହୁଡ଼ ହୋଇପାରିଲେ ନାହିଁ ଏବଂ ମହାପ୍ରଭୁଙ୍କର ଦର୍ଶନ ସମସ୍ତ ଭକ୍ତମାନେ ସକାଳୁ ସକାଳୁ କରିଥିଲେ ଏବଂ ପ୍ରାୟ ସକାଳ 8ଟା ସମୟରେ ହିଁ ମହାପ୍ରଭୁଙ୍କର ମଙ୍ଗଳା ଆଳତି ନୀତି ସମ୍ପନ୍ନ କରାଯାଇଥିଲା। ଏବେ ଅବକାଶ ନୀତି, ମଇଲମ ଅବକାଶ ନୀତି, ଗୋପାଳ ବଲ୍ଲଭ ନୀତି, ଏସବୁ ନୀତି କରାଯାଉଛି। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପଡ଼ିଲା ନନ୍ଦ ଉତ୍ସବ ନୀତିକାନ୍ତିର, ଯାହାଫଳରେ ରାତ୍ର ପହୁଡ଼ ହେଇପାରିଲେ ନାହିଁ ଏବଂ ଆସନ୍ତାକାଲି ଅନେକ ନୀତିକାନ୍ତି ରହିଛି। ରାତ୍ର ପହୁଡ଼ ଯଦି ଏମିତି ନ ହେଇପାରିବେ ତାହେଲେ ନିଶ୍ଚିତ ଏହା ଗୋଟେ ଦୁଃଖଦାୟକ ଜିନିଷ।
ନାଇଁ, ମହାପ୍ରଭୁଙ୍କର ବର୍ତ୍ତମାନ କୃଷ୍ଣ ଜନ୍ମଠୁ ବର୍ତ୍ତମାନ ରାମ ବଳରାମ ଭେଷ ପର୍ଯ୍ୟନ୍ତ ବିଶେଷ ଗୁଡ଼ିଏ ନୀତି ମନ୍ଦିରରେ ଅଛି। କାହିଁକିନା ମହାପ୍ରଭୁଙ୍କର ସମସ୍ତ କୃଷ୍ଣ ଲୀଳାର ସମସ୍ତ ବିଧି ଗୁଡ଼ାକ ଏଇଠି ପାଳନ କରାଯାଏ। ତେଣୁକରି ନନ୍ଦ ଉତ୍ସବ ସରିଛି, ୟା ପରେ ବନଭୋଜି ହେବ, ବକାସୁର ବଧ ହେବ, ତାପରେ ଆମର କାଳିଆ ଦର୍ଶନ, ଆମର କାଳିଆ ଦଳନ ବେଶ ଅଛି, ରାମ ବଳରାମ ବେଶ, ଏଇ ସମସ୍ତ ବେଶ ମଧ୍ୟାହ୍ନ ଧୂପ ସହିଲେ ହେବ। ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଏଇ 5 ଦିନ ସୁଯୋଗ ପାଇଥାନ୍ତି ମହାପ୍ରଭୁଙ୍କର ଭକ୍ତମାନେ ବେଶ ଦେଖିବା ପାଇଁ। ତେଣୁକରି ନୀତି ଗୁଡ଼ିଏ, ବହୁତ ଗୁଡ଼ିଏ ନୀତି ଅଛି, ତେଣୁକରି ସବୁ ନୀତିକି ନେଇକରି ଚାଲିଛି ସମସ୍ତ କାର୍ଯ୍ୟ।
ଯଦି ଗୋଟେ ନୀତିକି ଶୃଙ୍ଖଳିତ କରିବା ପାଇଁ ଗୋଟେ ଶୀଘ୍ର ଶୀଘ୍ର କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ପକ୍ଷରେ ନୀତି ସହଳ ସହଳ ହେଇଥାନ୍ତା ଏବଂ ରାତ୍ର ପହୁଡ଼ ହେଇଥାନ୍ତା।
ନାଇଁ, ଜମା ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତି ଖଞ୍ଜା ହେଇଛି, ଏ ସମୟରେ ପହୁଡ଼ ହେବାଟା ଟିକେ କଷ୍ଟକର। ତେଣୁକରି ସମସ୍ତେ ଚାହାନ୍ତି ମହାପ୍ରଭୁ ପହୁଡ଼ ହୁଅନ୍ତୁ ବୋଲି, କିନ୍ତୁ ଯେତେବେଳେ ନୀତି ସରୁନି କ'ଣ କରିବ, ରାତି ପାହାନ୍ତିଆ ହେଇଯାଉଛି, ଭୋର ହେଇଯାଉଛି, ମହାପ୍ରଭୁ ପହୁଡ଼ ହେଇପାରୁନାହାନ୍ତି। ତେଣୁକରି ସମସ୍ତେ ମାନେ ଚେଷ୍ଟା କରନ୍ତି ହେବା ପାଇଁ, କିନ୍ତୁ ସମୟକୁ ଅଭାବରେ କେତେବେଳେ ମହାସାନରେ ପଡ଼ିଯିବ, କ'ଣଟା ହେଇଯିବ, ତେଣୁକରି ନିଶ୍ଚିତ ଭାବରେ ନୀତିର ବ୍ୟାଘାତ ଘଟିବ।
ନିଶ୍ଚିତ। ଆମ ସହିତ ହରିହର ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ସେବାୟତ। କ'ଣ କହିବା, ଯଦି ନୀତିକୁ ଶୃଙ୍ଖଳିତ କରାଯାଇଥାନ୍ତା, ନୀତିକାନ୍ତି ସମନ୍ୱୟ ରଖାଯାଇଥାନ୍ତା, ତାହେଲେ ସହଳ ସହଳ ନୀତି ହୋଇପାରିଥାନ୍ତା?
ସେଇଟା ଆପଣ ଠିକ କଥା କହୁଛନ୍ତି ଯେ, କିନ୍ତୁ ପ୍ରବଳ ନୀତି କାଲି ଅଛି। ସେ ଯୋଡ଼େ ମହାସ୍ନାନ, ଷଠି ମାର୍କଣ୍ଡ ପୂଜା, 3ଟା ଭେଷ, ଏ ତ ଭିନ୍ନ ଭିନ୍ନ ଭେଷ ହେଉଛି। ତେଣୁ ଇଏ ନ ଆଇଲେ କାହା କାମ କିଏ କରିବେନି। ତେଣୁ ଟିକେ ଡେରି ହେଲା, ଡେରି ହେଲା। ଆଉ ନନ୍ଦ ଉତ୍ସବ ପ୍ରାୟ ପୌଢ଼ ହଏନି। ଜନ୍ମାଷ୍ଟମୀ ଦିନ ପୌଢ଼ ହେଲେ କାମ ସାରିକିରି, ଆଜି ପୌଢ଼ ହେବେ, କାଲି ପୌଢ଼ ହେବେ, ପହରଦିନ ପୌଢ଼ ହେବେ। ପହରଦିନ ହେଉଛି ବେଶୀ ବଡ଼ କାମ ହେଉଛି ରବିବାର ଦିନ, ଯେଉଁ ମହାପ୍ରଭୁ କାଳିଦଳନ ବେଶ ହେବେ, କାଳିଦଳନ ବେଶ ମାର୍କଣ୍ଡ କୂଳକୁ ଯିବେ, ସେଠି କାଳିଦଳନ ସାରିକିରି ଅମୃତ ଲଡ଼ୁ ଖାଇକି ଏଠିକି ଆସିବେ। କାଲି ପହରଦିନ ଗୋଟେ ବଡ଼ ଜିନିଷ।
ଆସନ୍ତାକାଲି କ'ଣ କ'ଣ ସବୁ ନୀତିକାନ୍ତି ରହିଛି?
କାଲି ହେଉଛି ରାମ, କାଲି ହେଉଛି ବନଭୋଜି ବେଶ, ବକାସୁର ସବୁ ମାରିବେ, ସବୁ ବନଭୋଜି ବେଶ ହେଇକିରି ସେମାନେ କୋଳି ବିକିବେ, ଆସି ସିଂହଦ୍ୱାର କୋଳି ବିକା। କାଲି ଗୋଟେ ବଡ଼ ବେଶ। ପଳମ୍ବାସୁର, ଇଏ ସୋମବାର ପଳମ୍ବାସୁର, ତାପରେ ପଳମ୍ବାସୁରକୁ ମାରିବେ, ବେଶ ହେବେ। ଆଉ ତାପରେ ହେଉଛି ମଙ୍ଗଳବାର ହେଉଛି କୃଷ୍ଣ ଶେଷ ବେଶ, କୃଷ୍ଣ ବେଶ।
ନିଶ୍ଚିତ ଗତକାଲି ନନ୍ଦ ଉତ୍ସବ ପାଇଁ ନୀତିକାନ୍ତି କେଉଁଠି ନା କେଉଁଠି ଗୋଟେ ଅନେକ ନୀତି ଯେହେତୁ ରହିଥାଏ, ତେଣୁ ନୀତି ବହୁଳ ଯୋଗୁଁ କେଉଁଠି ନା କେଉଁଠି ବିଳମ୍ବ ଘଟିଲା ଏବଂ ରାତ୍ର ପହୁଡ଼ ହୋଇପାରିଲେ ନାହିଁ ମହାପ୍ରଭୁ। ଏବଂ ନିଶ୍ଚିତ ଆମେ ଆଶା କରିବା ଆସନ୍ତାକାଲି ଯେହେତୁ ବନଭୋଜି ବେଶ ରହିଛି, ବକାସୁର ଅର୍ଘାସୁର ବଦ୍ଧ ପ୍ରସ୍ତାବ ନୀତି ରହିଛି, କୋଳିବିକା ନୀତି ରହିଛି, ଆସନ୍ତାକାଲି ନୀତିକାନ୍ତିକୁ ସମନ୍ୱୟ ରଖାଯାଉ, ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ଭିତରେ ସମନ୍ୱୟ ରଖାଯାଉ ଏବଂ ରାତ୍ର ପହୁଡ଼ ନୀତି ମହାପ୍ରଭୁ ରାତ୍ର ଶୟନ କରନ୍ତୁ, ଏହା ହିଁ ଆମେ କାମନା କରିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।